ବଡ଼ଚଣା ପୋଲିସକୁ ତିନୋଟି କେସ୍ରେ ମିଳିଛି ବଡ଼ ସଫଳତା। ବଡ଼ଚଣାରେ ଘଟୁଥିବା ବାଇକ୍ ଚୋରି ରାକେଟ୍ ଠାବ କରିବାରେ ସକ୍ଷମ ହୋଇଛି। ବାଇକ୍ ଜବତ କରିବା ସହ 5 ଜଣରୁ 2 ଜଣ ଫେରାର ଥିବା ବେଳେ 3 ଜଣଙ୍କୁ ବଡ଼ଚଣା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେହିପରି ଆଉ ଜଣେ ବ୍ୟକ୍ତି ମଦ ବାର୍ରେ ଝଗଡ଼ା କରିବା ସହ ଦାଦାବଟି ମାଗିବା ନେଇ ବଡ଼ଚଣା ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏବଂ ଆଉ ଜଣେ ଯୁବତୀ ଅପହରଣ ମାମଲାରେ ଅଭିଯୁକ୍ତ ବୈରୀ ଥାନା ଅଧୀନରେ ଥିବା ଦିଲୀପ ସାହୁଙ୍କୁ ଆଜି ପୋଲିସ ଗିରଫ କରିଥିଲା। ଏସବୁ କେସ୍ରେ ଅଭିଯୁକ୍ତମାନଙ୍କୁ ଚଣ୍ଡିଖୋଲ କୋର୍ଟକୁ କୋର୍ଟ ଚାଲାଣ କରାଯାଇଛି।
ଆମର ବଡ଼ଚଣା ଗ୍ରାମର ଜଣେ ସୁଶାନ୍ତ ଧଳ, ତାକୁ ଡାକନ୍ତି, ତା ଡାକ ନାମ ବଳଦ। ସେ ଆମର ଗଣ୍ଠି ଛକରେ ଯେଉଁ ଗାଡ଼ି ଗୁଡ଼ିଏ ଯାଏ, ପ୍ରତ୍ୟେକ ଗାଡ଼ିରୁ ସେ ଦାଦାବଟି ଆଦାୟ କରେ ଗୋଟେ ଖବର ଥିଲା ଏବଂ ତାପରେ ପୋଲିସର ତୀକ୍ଷ୍ଣ ନଜର ଥିଲା। ଗତକାଲି ସେ ବଡ଼ଚଣା ବାର୍ରେ ପଶି ବଡ଼ଚଣା ବାର୍ ଭିତରେ ଜଣେ କରିଥିବା ଚାଖଣା ଦୋକାନ, ସେ ଦୋକାନୀକୁ ଦାଦାବଟି ମାଗୁଥିଲା 5000 ଟଙ୍କା ଦଶହରା ବାବଦକୁ, କାହିଁ ଦେଇନୁ କରି ତାର ଦୋକାନ ଭିତରେ ପଶି ଜବରଦସ୍ତ 3200 ଟଙ୍କା ଛଡ଼େଇ ଆଣିଥିଲା। ତେଣୁ 3200 ଟଙ୍କା ଛଡ଼େଇ ଆଣିଲା ପରେ ବର୍ତ୍ତମାନ ଆମେ ତାଙ୍କୁ ଗୋଟେ ମାମଲା ରୁଜୁ କରିଥିଲୁ 386 ଦଫାରେ। ବର୍ତ୍ତମାନ ସେ ଗିରଫ ହେଇଛି। ପୂର୍ବରୁ ମଧ୍ୟ ତା ନାଁରେ ଆଉ ଅଧିକ ସେ ଦାଦାବଟି ନାଁରେ ଦୁଇଟି ମାମଲା ରୁଜୁ ହେଇକି ମଧ୍ୟ ଥିଲା। ତେଣୁ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯିବ ଏବଂ ଏଥିପାଇଁ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି।
ବଡ଼ଚଣା ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।